ହେଁ, ତ ବୋଉ ଚ୍ୟାଲେଞ୍ଜ ଭିଡ଼ିଓରେ ଜିତିବା ପାଇଁ ଅଧିକ ଖାଇ ଦେଇଛି ନା?
ଗିଲି ଗିଲି ଖାଇଦେଇଛି।
କିଲି ବିଲି ଖାଇ ଦେଇଛୁ। ହେଁ କଣ, ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ବୋଉ ଯେଉଁ କରେଇରେ କରିଥିଲା ଅଣ୍ଡା ଆମଲେଟ୍, ତ ସେଇ କରେଇରେ ଏବେ ବି ନିଆଁ ଅଛି। ତ ଦେଖ।
ଏଟା ଧଳା, ମୁଁ ଏଇଟା କରିବି।
ଯା ଯା, ଏଇ 5 କିଲୋ ଜିନିଷ ଟେକି ପାରୁନି ସେ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେ ଭଲ ଅଛନ୍ତି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବସିକି ବୋଉ ଆଗ ପ୍ରଥମେ ବିଟ୍ କାଟୁଛି। କ'ଣ ତୁ ଖାଇବୁ ନା ମୁଁ ଖାଇବି?
ତୁ ଖାଇବୁ।
ମୁଁ ତୋତେ କହିଥିଲି ନା ଖାଇବାକୁ?
ଆଉ କାଇଁ ଆଣିଛୁ?
ମାନେ ଆଣିବାକୁ କହିଲି, ମାନେ ମୁଁ ଖାଇବି ବୋଲି କାଟିଦେବୁ ସକାଳୁ ସକାଳୁ ନା?
ଆଉ ସେଗୁଡ଼ାକ ଇଏ ହେଇଯିବନି, ସେତେରା ହେଇଯିବନି ରହିଲେ ବହୁତ ଦିନ?
ତ ବୋଉ ସେନ୍ତେରା ହେଇଯିବ ବୋଲି କାଟୁଛି। ଆଇସ୍କ୍ରିମ୍ ଖାଉଛି, କେଡ଼େ ଜୋରେ ଡାକୁଛି ସେ ଆଇସ୍କ୍ରିମ୍। ଆଉ କ'ଣ ବିସ୍କୁଟ ଖାଉଛୁ?
ଭୋକ ହେଲାଣି।
ଏଇଟା ଗୋଟେ ଖାଇଦଉନୁ। ହଁ, କ'ଣ ପାଇଁ?
ସେଗୁଡ଼ା ଭଲ ଲାଗିବନି।
ମାନେ ବିସ୍କୁଟ ଖାଇବାକୁ ଭଲ ଲାଗୁଛି, ଏଗୁଡ଼ା ଖାଇବାକୁ ଭଲ ଲାଗିବନି। ଏ କ'ଣ ବିଲାତି ବାଇଗଣ ଥୋଇଛୁ?
ଆଜି ପୋଡ଼ିକି ଆଣି ଭାତ ଖାଇବି।
ଏ ବାଇଗଣ କେମିତି ଖଣ୍ଡିଆ ହେଲା?
ମୁଁ ଖଣ୍ଡିଆ କରିଛି।
କ'ଣ ପାଇଁ?
ମୁଁ କହିଲି କାଳେ ପୋକରା ହେଇଥିବ ବୋଲି।
ମାନେ ଆଗୁଆ ଖଣ୍ଡିଆ କରୁଛୁ ପୋକରା ହେଇଥିବ ବୋଲି ନା?
ମୁଁ ଟିକେ ଦାଗ ଭଳିଆ ଦୁଶୁଲା ଯେ।
ହଁ।
ପୋକରା ନୁହଁ।
କଣ ରସୁଣ ପୋଡ଼ିବୁ ନା କ'ଣ?
ହୁଁ।
ରସୁଣ ପୋଡ଼ିବୁ?
ମିଲ୍କ ମେକର ରାନ୍ଧିବି।
ତୁ କହୁଛୁ କ'ଣ ତୁ ଜାଣିଥିବୁ। ତ ସାଙ୍ଗମାନେ, ମୁଁ ଯାଉଛି।
ମୋର କେତେ କୁଆଡ଼େ କାମ। ତୁ ଜାଣିପାରିବୁନି।
ଦାନ୍ତ ଘଷିକି ବ୍ରସ୍ ହେରିକା କରିକି, ଏ ସରି, ଦାନ୍ତ ଘଷିବି ଆଉ ଗାଧେଇବି, ତାପରେ ଖାଇବି, ତାପରେ ବାହାରିଯିବା କଲେଜ। ଆଉ ସାଙ୍ଗମାନେ ଦେଖୁଥିବେ କେତେ ଜୋରେ ସକାଳୁ ସକାଳୁ କେଡ଼େ ଜୋରେ ଖରା ହେଲାଣି। ଆଉ ଏବେ 2-3 ଦିନ ହେଲା ବହୁତ ଜୋରେ ଗରମ ଲାଗୁଛି ନା?
ହଁ।
ହଁ ବା।
ଗରମ ଭଳିଆ ଗରମ ନୁହଁ।
ଆଉ
ପରଦିନ ମୁଁ ଶୋଇଛି, ତୁ ନାଚ ଦେଖି ଗଲୁ, ସେଇଥିରୁ ମୁଁ କାଲି ପଳେଇଲି। ତୁ ନାଚ ଦେଖି ଗଲୁ, ମୁଁ ତ 12ଟା ରାତି 12:30 ଯାଇକି ନିଦ ହେଲା।
ନିଦ ହେଲାନି ନା?
ଗରମ ତ ହେଲା।
ଏଇ ସକାଶେ ତୁ ଆଜି ନାଚ ଦେଖି ପଳେଇଛୁ।
ମୁଁ କହିଲି ନା, ଘରେ ତ ଶୋଇ ହଉନି, ବେକାର କାଇଁ ଘରେ ଶୋଇବି, ନାଚ ଦେଖି ପଳେଇବି।
ତ ଓକେ ସାଙ୍ଗମାନେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ତାର ବିସ୍କୁଟ ଏଠି ଖାଉଛୁ ଆସିକି। ଆଉ ଭାତ ଏଇନା ଖାଇବୁ ବା ବିସ୍କୁଟ କ'ଣ ଖାଇଦେଉଛୁ?
ଆଉ ଯୋଡ଼ିଆ ଖାଇଲେ ପେଟ ପୁରିବ।
ନା, ବିସ୍କୁଟ ଯୋଉଟା ଖାଇଲେ କାହିଁ ପେଟ ପୁରିବ? ହଉ, ତୁ ତୋର ଖା, ମୁଁ ଯାଉଛି ମୋ ବ୍ରସ୍ ହେରିକା କରିକି ଗାଧେଇ ଫାଧେଇକି ଆସିବି। ମୋ ପାଇଁ କ'ଣ ଖାଇବା ଦୁଇଟା ବାଢ଼ି ଦେବୁ, ମୁଁ ବାହାରିଯିବି କଲେଜ। ହେଲା ତ କଲେଜରୁ ଆସିଲେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତୁ ଖାଇବୁନି?
ଆଉ ତୁ ଖାଇସାରେ।
ହାଁ?
ଖାଇସାରେ।
ଖାଇସାରିଲେ ଖାଇବୁ। ସବୁ ଖାଇସାରିଲେ ମୁଁ ଖାଇବି। ମାନେ ଖାଇଦେଇକି ଶୋଇପଡ଼ିଥିଲି, କାରଣ କାଲି ରାତିରେ ଯାଇଥିଲି ଯାତ୍ରା ଦେଖି। ଆଉ ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ମୁଁ ଯେତେବେଳେ ଖଟ ତଳକୁ ଗୋଡ଼ ପକାଇ ଦେଇଛି, ତ ଦେଖିଲାକୁ ପୁରା ପାଣି। ଆରେ ଇଏ କ'ଣ ପାଣି? ହଁ, ଇଏ କ'ଣ ପାଣି ଘର ଯାକ?
ଧୋଉଥିଲି।
ଘର ଧୋଉଛୁ? ହଁ, ମାନେ ଏତେ ପାଣି ଢାଳିକି?
ଆଉ ଆଉ କେତେ ହେଇରେ, କଣ ଏଇଟା?
ହେଁ? ତୁ ଜାଣିଥିବୁ କ'ଣ ଓଦା କରୁଛୁ। ଏକାଥରକେ ଏତେ ପାଣି ଢାଳି ଦଉଛୁ ଘରେ।
ଏଇଟା କଣ ବହି ଭଳିଆ?
ଦେଖିଆ, କୋଉ ବହି ଏଇଟା?
ମୁଁ କେମିତି ଜାଣିଲି? ଖଟ ତଳେ ପଡ଼ିଥିଲା।
କ'ଣ କହିବ ବୋଉକୁ, ଏଇଟା କ'ଣ ବହି ମହି? ଏଇଟା କିଛି ନାହିଁ।
ଆଉ
ତ ବୋଉ ଆଜି ଘର ଧୋଉଛି, କାଲି ଗୁରୁବାର, ସେଇଥିପାଇଁ ବୋଧେ ଧୋଉଛୁ ନା କ'ଣ?
ହଁ।
ସେଇଆ ଆଉ। ଓହୋ ସାଙ୍ଗମାନେ, ଏତେ ନିଦ ଭାଙ୍ଗିଲା। ଆଉ ପାଗ ଆଜି ପୁରା ଥଣ୍ଡା ଅଛି ସାଙ୍ଗମାନେ, ଆଜି ବେଶୀ ଗରମ ଜଣା ପଡ଼ୁନି। ବାହାରଟା ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସାଙ୍ଗମାନେ, କାଲି ତ କଲେଜ ଯିବିନି, କାରଣ କାଲି +2 ଏକ୍ଜାମ୍ ପୁଣି କ'ଣ ଅଛି। ସେଥିପାଇଁ ସାଙ୍ଗମାନେ, ବୋଉ ମୋ ପ୍ୟାଣ୍ଟ ସାର୍ଟ ଏକାଥରେ ଧୋଇକି ଶୁଖେଇ ଦେଇଛି। କେଉଁଠି ଶୁଖେଇଛି? ମୁଁ ଗାଡ଼ି ଏଇଠି ଥୋଇଛି, ଏଇଠି ଶୁଖେଇଛି, ଗାଡ଼ିରେ ଯେମିତି ପାଣି ପଡ଼ିବ। ତ କାଲି ସାଙ୍ଗମାନେ ଯାହା ହଉନା କାହିଁକି, ଆଗ ଗାଡ଼ି ଗାଧୁଆ ହେବ, ତ ତାପରେ ମୁଁ ନିଜେ ଗାଧେଇବି। ତ ଦେଖିପାରୁଥିବେ ଗାଡ଼ି ପୁରା ଅସନା ହେଇଛି, କେତେ ଦିନଠୁ ସାଙ୍ଗମାନେ ଧୁଆ ହେଇନି, ପୁରା ଯାଇଛି ଅସନା ହେଇ, କେତେ ଦିନଠୁ ସାଙ୍ଗମାନେ ଧୁଆ ହେଇନି। ଆଉ ସାଙ୍ଗମାନେ, ଆଜି କୋଉ ବାରେ? ଆଲୋ ବୋଉ, ଆଜି ତ ବୁଧବାର, ଆଜି କ'ଣ ମାଳା କରିକି ଥୋଇଛୁ?
କାଲି ଆସିବେ।
କାଲି ଠାକୁର ଆସିବେ ଭୋଗ ଖାଇବାକୁ ସାଙ୍ଗମାନେ। ତାହେଲେ କାଲି 2 ଜଣ ଠାକୁର ଆମର ଆସିବେ ଭୋଗ ଖାଇବାକୁ, ରାଧାକାନ୍ତ ଆଉ ପ୍ରଭୁ ରାଧାକାନ୍ତ ଆଉ ପ୍ରଭୁ ବିଶ୍ୱେଶ୍ୱର। ଆଉ ସାଙ୍ଗମାନେ ଦେଖିବେ ତ, ସେଥିପାଇଁ ସାଙ୍ଗମାନେ ବୋଉ ଆଜିଠୁ ମାଳା କରିକି ଥୋଇଛି। ହେଲେ ଆଜିଠୁ କ'ଣ ମାଳା କରିକି ଥୋଇଛୁ ବୋଉ? ହଁ, ମାନେ ସକାଳୁ ସକାଳୁ ଠାକୁରଙ୍କଠି ନେଇକି ଯିବୁ। ତ କାଲି ସାଙ୍ଗମାନେ କେତେଟା ବେଳକୁ ଆସିବେ ସେମିତି ଠିକ୍ ନାହିଁ। ପ୍ରାୟତଃ ସାଙ୍ଗମାନେ ଲେଟ୍ ହୁଏ କେତେଟା, 10ଟା 10:30 ପାଖାପାଖି ହୁଏ। ଆଉ ସାଙ୍ଗମାନେ ଆପଣମାନେ ଦେଖିବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ କାଲି ତ ଆସିବେ ଠାକୁର ଭୋଗ ଖାଇବାକୁ। ତ ଚାହୁଁ ଚାହୁଁ ସାଙ୍ଗମାନେ ବର୍ଷା ହେଇଗଲା, ଆଉ କ'ଣ କରିବା। ବୋଉ କେମିତି ଧୋଉଛି ଘର ଯେ ପାଣି ପୁରା ହିଆଡ଼ୁ ବୋହି ବାହିକି ଆସିକି ଇଆଡ଼େ ହିଆଡ଼େ ଗଲାଣି ବୋହି। ଆଜି ବୋଉ ମନ ଲାଗିଛି ଆଉ ଘର ପୁରା ଧୁଆ ଧୋଇ। ଆଉ ମୁଁ ମାନେ ଶୋଇକି ଉଠିଲା ବେଳକୁ ତଳେ ଗୋଡ଼ ପକେଇଦେଲା ବେଳକୁ ପାଣି ପୁରା। ସଇଲା ତୋର ଧୁଆ ସଇଲା। ତ ସାଙ୍ଗମାନେ ଝାଳ କେତେ ଜୋରେ ବାହାରୁଛି। କ'ଣଟା କ'ଣ କହୁଛୁ? କୋଉଗୁରା ଏ ଡମ୍ବଲ ଗୁରା?
ପାଣିଟା ତଳକୁ ଯାଇଛି।
ତୁ ପାଣି କରିକି ତାପରେ କହୁଛୁ ତା ତଳକୁ। ତୁ ଏ 5 କିଲୋ ଜିନିଷ ଟେକି ପାରୁନୁ? ଏ ସାମାନ୍ୟ 5 କିଲୋ ଜିନିଷ ତୁ ଟେକି ପାରୁନୁ ନା?
ଏଇଠି କୋଉଠି ଥୋଇଦେଲୁ?
ବାଲ୍ଟିରେ ପାଣି ବାଲ୍ଟିରେ ଟେକି ଦଉଛୁ, ଏଇ 5 କିଲୋ ସାମାନ୍ୟ ଜିନିଷ ଟେକି ପାରୁନୁ।
ଏଇଠି କୋଉଠି ଥୋଇଦେଲୁ?
କ'ଣ ଥୋଇଦେଲି? କେତେ ଅଳିଆ ବାହାରିଛି, କେତେ ଦିନ ହେଲା ଧୋଇନୁ ଘର, ସେ ଅଳନ୍ଦୁ ଏତେ ବାହାରିଛି। ହେଲମେଟ୍ ପୁଣି।
ଏଇଟା ଧୋ।
ଧରୁନୁ, 5 କିଲୋ ଟେକି ପାରୁନୁ?
ଏଇଟା ଧୋ, ମୁଁ ଏଇଟା କରିବି।
ଯା ଯା, ଏଇ 5 କିଲୋ ଜିନିଷ ଟେକି ପାରୁନୁ ସେ। ମୁଁ ଏଇଟା ନେଇଯାଉଛି ବାହାରକୁ, ତୁ ଯାଇଲୁ ଅତି ଗୋଟେ ଥାଉ ଏମିତି ହେଇଛି। ଏଇଟା କରିବୁ ଥୋଇଦେ, କ୍ଲିପ୍ ଗୁଡ଼ା କରିବୁ ଥୋଇ ସବୁ। ତ ବୋଉ ଯୋଉ ଯାଇଥିଲା କ'ଣ ଚିଲିକା, ସେଇଠୁ ପାଣି ନେଇକି ଆଇଛି, ଏଇଟା ସେମିତି ପଡ଼ିଛି ପାଣି। ନେ ତୋର ଲୁଣ ପାଣି ପିଇବୁ। ଲୁଣ ପାଣି ସାଙ୍ଗମାନେ ମୋ ପାଇଁ ନେଇକି ଆସିଲା ପିଇବାକୁ। କ'ଣ ମୁଁ ଲୁଣ ଗୋଳେଇକି ପାଣି ପିଇ ପାରୁନି? ବୋଉର ଯୋଉ ମୁଣ୍ଡ, ପାଗଳା ମୁଣ୍ଡ ବୋଉର ନା?
ଗଙ୍ଗା ପାଣି ଯେ।
ତୋର ପାଗଳା ମୁଣ୍ଡ, ପାଗଳା ମୁଣ୍ଡ ବୋଉର। ତ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ କେତେଟା? ତ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲା 5:35। ତ ଏପର୍ଯ୍ୟନ୍ତ ଦିନ ଅଛି, ଶୀତ ଦିନ ବେଳକୁ ପୁରା କ'ଣ ଏତେବେଳକୁ ପୁରା ରାତି ହେଇଯିବ କଥା। ଚପଲଟା ଇଆଡ଼କୁ କରିଦେବା, ନହେଲେ ଚପଲ ବି ସେ ଧୋଇଦେବ ମୋର। ଆଜି ଟିକେ ଥଣ୍ଡା ଲାଗୁଛି ପାଗ ନା ବୋଉ? ଆଜି ଟିକେ ପାଗ ଥଣ୍ଡା ଲାଗୁନି? ହଁ, ଆଜି ଟିକେ ଥଣ୍ଡା ଲାଗୁଛି ସାଙ୍ଗମାନେ ପାଗ। ଆଜି ଟିକେ ଛାତ ଉପରେ ବସି ପଡ଼ିବା, ଆଉ କ'ଣ କରିବା। ଏଠି ଗରମ ଲାଗିଲା, କ'ଣ କେଉଁଠି ହେଉଛି କିଛି ଜାଣି ହେଉନି। ତ ନଟେଇ ଅଛି ସାଙ୍ଗମାନେ, କିନ୍ତୁ ଗୋଡ଼ି ନାହିଁ ମୋର। ଓହୋ, ବଢ଼ିଆ ପବନ ହେଉଛି। ତ ଏଇଠି ଗୋଟେ ଦେଖିପାରୁଥିବେ କଦଳୀ କାନ୍ଦି ପଡ଼ିଛି। ସଜନା ଗଛରେ ଗୋଟେ ବି ପତ୍ର ନାହିଁ, ପୁରା ଡାଙ୍ଗ। କେଉଁ ଗଛରେ ପତ୍ର ନାହିଁ। ଖରାଦିନ ମାନେ ସବୁ ଗଛରେ ପତ୍ର ଝଡ଼ିଯିବ, ଯାଇକି ଖରା ବର୍ଷା ଦିନକୁ ଯାଇକି ପତ୍ର ହେବ। ତ ଆଉ ଗୋଟେ କାନ୍ଦି ଦେଖିପାରୁଥିବେ କେମିତି ପଡ଼ିଛି, ମାନେ ଲୁଚିକି ପଡ଼ିଲା ଲେଖା ପଡ଼ିଛି କାନ୍ଦିଟା। ତ ଯାହା ହଉ ସାଙ୍ଗମାନେ, ଏକରକୁ ଆମର କ'ଣ ପାଣି ଯାଉଛି, ତ ସେଥିପାଇଁ ସାଙ୍ଗମାନେ କଦଳୀ ଗଛ ପୁରା ଭଲରେ ବଢ଼ୁଛି ଆଉ କାନ୍ଦି ପଡ଼ୁଛି। ଆଉ ଦେଖନ୍ତୁ, ସେଠି ଗୋଟେ କାନ୍ଦି ପଡ଼ିଛି ଆଉ ଏଠି ଗୋଟେ ପଡ଼ିଛି, ଏଇ ଗୋଟେ, ଏଇଟା ଗୋଟେ ପଡ଼ିଛି। ଏବେ ସାଙ୍ଗମାନେ ବୋଉର ପୁରା ଧୁଆ ଧୁଇ ସରିଗଲା ଆଉ ପୁରା ଚକାଚକ ହେଇଗଲାଣି। ଆଉ ପାଣି ଟିକେ ଟିକେ ଅଛି, ଫ୍ୟାନ୍ ମାରି ଶୁଖଉଛି। ଆଉ ମୋ ରୁମ୍ଟା ପୁରା ସଫା, ପୁରା ସଫା ହେଇଯାଇଛି ଏଇଟା।
କ'ଣ ବ୍ଲର୍ ଦେଖାଯାଉଛି? ତ ଫ୍ୟାନ୍ ତ ସାଙ୍ଗମାନେ ହୁଳା ବାହାରୁଛି, ପୁରା ଅଲଗା ପ୍ରକାର ହୁଳା ବାହାରୁଛି। ବୋଉ, ଏରା ଶୁଖିନି ଜମା ଏଇଗୁରା। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲୁଣି? ହୁଁ। ତ ବୋଉ ଯାଇଥିଲା ସାଙ୍ଗମାନେ ନଳକୂଅରୁ ପାଣି ଆଣିବା ପାଇଁ। ବୋଉର ସାଙ୍ଗମାନେ ନଳକୂଅ ପାଣି ଭଲ, ବୋଉ ଭଲ ନା?
ଆଉ ପାଣି ଆଣିବିନି ଆଉ ପିଇବି କ'ଣ? ମୋତେ ତ ପାଣି ସପ୍ଲାଏ ପାଣି।
ସପ୍ଲାଏ ପାଣି ବୋଉ ପିଉନି, ମୁଁ କେବଳ ପିଉଛି ସପ୍ଲାଏ ପାଣି। ଆଉ ବୋଉ ସାଙ୍ଗମାନେ ଟୋଟାଲ୍ ସପ୍ଲାଏ ପାଣି ହିଁ ପିଉନି। ତ ସାଙ୍ଗମାନେ, ଯାଉଛି ଟିକେ ଏକ୍ସରସାଇଜ କରିଦେବା ଆଉ ହଁ, ତାପରେ କ'ଣ ଦୁଇଟା ଖାଇଦେବା ଆଉ ତ ତାପରେ ଟିକେ ପଢ଼ାପଢ଼ି କରିଦେବା, ଏତିକି ତ କାମ। ଆଉ ଏବେ ଫାଇନାଲି ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ସାଙ୍ଗମାନେ, ଏବେ ବୋଉ କ'ଣ ଖାଇବାକୁ ବାଢ଼ୁଛି। ଆଉ କ'ଣ ଖାଇବାକୁ ଆଜି? ଆଜି ଦ୍ୱିପହରେ ସାଙ୍ଗରେ ମୁଁ ଖାଇଥିଲି ମାଛ ତରକାରୀ, ତା ସାଙ୍ଗେ କ'ଣ ସୋୟାବିନ୍ ଆଉ ବୋଉ କ'ଣ ଚକଡ଼ା ଛାଡ଼ିଥିଲା, ସେତିକି ଖାଇଥିଲି। ତ ଏଇନା ରାତିରେ ସାଙ୍ଗମାନେ ସେଇ ସେମ୍ ଭାତ ଆଉ ସୋୟାବିନ୍ ତରକାରୀ, ଆଉ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି, ସେ ହେଉଛି ଅଣ୍ଡା ଆମଲେଟ୍, ଆଉ ଗୋଟେ ହେଉଛି ପାମ୍ପଡ଼ ନା?
ହଁ।
ତ ଆଜି ସାଙ୍ଗମାନେ ବୋଉ ଅଣ୍ଡା ଆମଲେଟ୍ ଆଉ ପାମ୍ପଡ଼ ଖାଇବ ଆଉ ଚ୍ୟାଲେଞ୍ଜ ଭିଡ଼ିଓ ବି ହେବ।
ହଁ।
ହେଁ, ବଢ଼ିଆ। ଆଉ ହଉ, ତୁ ଭାତ ଟିକେ ନେଇକି ଆସେ, ହେଲା?
ହଁ।
ତ ମୁଁ ଯାଉଛି ସାଙ୍ଗମାନେ, ସେଟଅପ୍ ହେରିକା ସବୁ ରେଡ଼ି କରିବି। ଆଉ ଯାଉ ସାଙ୍ଗମାନେ, ଆଗ ଗାଡ଼ିଟା ଘୋଡ଼େଇ ଦେବା, କାରଣ କାକର ପଡ଼ୁଛି। ତ ଗାଡ଼ିଟା ଯାଉଛି ମେନ୍ ଷ୍ଟାଣ୍ଡ ଆଗ ମାରିକି ଘୋଡ଼େଇ ଦେବି ଆଉ ତାପରେ ଯିବା, ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ସାଙ୍ଗମାନେ ଆସିବେ ତ ଜାଣିଛନ୍ତି ଆମ ଠାକୁର। ଆଉ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ବୋଉ ଯେଉଁ କରେଇରେ କରିଥିଲା ଅଣ୍ଡା ଆମଲେଟ୍, ତ ସେଇ କରେଇରେ ଏବେ ବି ନିଆଁ ଅଛି। ତ ଦେଖିପାରୁଥିବେ କେମିତି ଚକଚକ ହେଉଛି। ଆହୁରି ଜୋରରେ ଚକଚକ ହେଉଥିଲା, ଏଇନା ପୁରା ଲିଭିଗଲାଣି। ଏ ବୋଧେ କଳାଟା ଜଳୁଛି ବୋଧେ, ଜାଣିଲୁ?
ହଁ, ଏ କଳା ଗୁଡ଼ାକ ଅଧିକା ହେଇଛି।
କରେଇରେ ସାଙ୍ଗମାନେ ଯେଉଁ କଳା ଲାଗିଛି, ତ ସେଥିପାଇଁ ସାଙ୍ଗମାନେ ପୁରା ଚକଚକ ଚକଚକ ହେଉଛି। ହେଁ।
ହଁ।
ସଇଲା ଏବେ ଏଥରକ। ହଉ ଆସ। ତ ଚାଲନ୍ତୁ ସାଙ୍ଗମାନେ, ସେଟଅପ୍ କରିବା। ଆଉ ମୁଁ ଗାଡ଼ି ସାଙ୍ଗମାନେ ଘୋଡ଼େଇ ଦେଲିଣି ଆଉ ବୋଉ ଅଲରେଡ଼ି ଏଠି ପାମ୍ପଡ଼ ଛାଣିକି ଥୋଇ ଦେଇଛି ଆଉ ଅଣ୍ଡା ଆମଲେଟ୍ ବି ଏଠି ଥୁଆ ହେଇଛି, ତା ସାଙ୍ଗେ ତରକାରୀ ବି ଥୁଆ ହେଇଛି, ଆଉ ଖାଲି ଖିଆ ହେବ। ଆଉ ତ ଯାଉ ସାଙ୍ଗମାନେ, ଆଗ ସେଟଅପ୍ ହେରିକା ସବୁ ରେଡ଼ି କରିଦିଏ। ଆପଣମାନଙ୍କ କହିବା ଅନୁସାରେ ଏବେ ଚ୍ୟାଲେଞ୍ଜ ଭିଡ଼ିଓ ଚାଲିଥିଲା, ଏବେ ସଇଲା। ଆଉ ବୋଉ ଖାଇଦେଇଛୁ ଅଧିକ ନା କ'ଣ?
ହଁ ବା।
ହେଁ, ଅଧିକ ଖାଇଦେଇଛୁ।
ଭାତ ଅଧିକା ହେଇଗଲା।
ହେଁ, ତ ବୋଉ ଚ୍ୟାଲେଞ୍ଜ ଭିଡ଼ିଓରେ ଜିତିବା ପାଇଁ ଅଧିକ ଖାଇଦେଇଛି ନା?
ଗିଲି ବିଲି ଖାଇଦେଇଛି।
କିଲି ବିଲି ଖାଇଦେଇଛୁ। ହେଁ। ଆଉ ସାଙ୍ଗମାନେ, ଆଜି ତ ବୋଉ ଏ ଘର ପୁରା ଚକାଚକ କରିଦେଇଛି। ଆଜି ପୁରା ଚକାଚକ କରିଦେଇଛି। ଆଉ ମୋତେ ଖାଇବାକୁ ଦେ। ତ ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା କଣ୍ଟା 9:30। ଏବେ ସାଙ୍ଗମାନେ ମୋର ଆସିଯାଇଛି ଭାତ, ଆଉ ବୋଉ ତ ତାର ତତଲା ଭାତ ଖାଇଲା, ମୋର ପଖାଳ ଭାତ ଆଉ ତା ସାଙ୍ଗେ ଅଣ୍ଡା ଆମଲେଟ୍ ଆଉ ମିଲ୍କି ମେକର ତରକାରୀ, ତା ସାଙ୍ଗେ ପାମ୍ପଡ଼। ବୋଉ ଗୋଟେ ପାମ୍ପଡ଼ ଖାଇକି ମୋ ପାଇଁ ରଖିଥିଲା। ଏ କ'ଣ ସିମେଣ୍ଟ ହେଇଗଲାଣି?
ଆଉ ପବନ ବାଜିଗଲା, ତୁ ଆଣିକି ଥୋଇଦେଲୁ ଏଠି ପବନ।
ଓ, ଫ୍ୟାନ୍ ପବନ ଯୋଉ ବାଜିଗଲା, ସିମେଣ୍ଟ ହେଇଯାଇଛି ନା?
ହଁ, ପବନ ବାଜିଲେ ସେ ସେମିତି ହବ।
ହଉ, ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଜି ତ ଜବର ଆଇଟମ୍ ହେଇଗଲା, ଆଉ ଡେରି କରିବାନି, ଚାଲନ୍ତୁ ଖାଇଦେବା। ଆଉ କ୍ଷୀର ଆଣିଛୁ କି ନାଇଁ ଆଜି?
ହଁ।
ସାଙ୍ଗମାନେ, ବୋଉ ମୋ ପାଇଁ ଆଣିଛି ଭାରି କ୍ଷୀର, ଆଉ ଚାଲନ୍ତୁ କ୍ଷୀର ପିଇକି ଶୋଇପଡ଼ିବା। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରାତି ବି ଲେଟ୍ ହେଇଗଲାଣି, ଯାଉଛି ଶୋଇବି। ଆଉ ଭିଡ଼ିଓଟି ତାହେଲେ ଏଠି ଏଣ୍ଡ କରୁଛି, ରହୁଛି, ବାଏ।